ଫମ୍ପା ମାଠିଆର ଶବ୍ଦ ବେଶୀ। ଏ ଶବ୍ଦ ସହ ରାଜ୍ୟ ରାଜନୀତିକୁ ପୁଣି ଥରେ ଫେରିଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ସ୍ୱତନ୍ତ୍ର ରାଜ୍ୟ ନେଇ 2014ରେ ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଏହା ଏଯାଏଁ ପୂରଣ ହୋଇନାହିଁ। ଏହାକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଫମ୍ପା ମାଠିଆର ଶବ୍ଦ ବେଶୀ। ସେପଟେ ଆମେ କଥାରୁ ନୁହଁ କାମରେ ବିଶ୍ୱାସ କରୁ ବୋଲି ନବୀନ କହିଛନ୍ତି। ବିଜେପିର ଜବାବ, ବିଜେଡି ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଛି, କେତେ ପୂରଣ ହୋଇଛି ଦଳ ତାହାର ଜବାବ ରଖୁ।
ବିଜେଡି ପଦଯାତ୍ରାର ଶୁଭାରମ୍ଭ। ନବୀନ କହିଥିଲେ, ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛୁ। ଲୋକେ ବି ଜାଣିଛନ୍ତି କିଏ କଥା ଦେଇ କଥା ରଖେ। ଏହି ଅବସରରେ ଉଠିଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ। ବିଜେପିକୁ ନିଶାନା କଲେ ବିଜେଡି ସୁପ୍ରିମୋ। କହିଲେ, 2014 ନିର୍ବାଚନରେ ବିଜେପି ଇସ୍ତାହାରର ସବୁଠାରୁ ଆଗରେ ଥିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗ। 4 ବର୍ଷ ପରେ ପ୍ରତିଶ୍ରୁତି କିଏ କେତେ ପାଳନ କରିଛି ତାର ହିସାବ ରଖିଛନ୍ତି ରାଜ୍ୟବାସୀ। ଫମ୍ଫା ମାଠିଆର ଶବ୍ଦ ବେଶୀ କହି ରାଜ୍ୟ ବିଜେପିକୁ ଆକ୍ଷେପ କରିଛନ୍ତି।
ବିଜେପିର ମ୍ୟାନିଫେଷ୍ଟୋର ଏକ ନମ୍ବର କାର୍ଯ୍ୟକ୍ରମ ଥିଲା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍। ଫମ୍ପା ମାଠିଆ ଶବ୍ଦ ବେଶୀ।
ଫମ୍ପା ମାଠିଆର ଆବାଜ ବେଶୀ, ସିଏ 100% ସତ୍ୟ। ଆମ ଢଗଢମାଳି ଅଛି ଏବଂ ଲୋକକଥା ଅଛି ଏବଂ ତା ମଧ୍ୟ 100% ସତ୍ୟ। 2014ରେ ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ ଭେଳିକି ଦେଖେଇ ଯେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦେବୁ, ଏଇ ପ୍ରତିଶ୍ରୁତି ଦେଇଥିଲେ। ଆଜି 5 ବର୍ଷ ପରେ ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ପାଣିର ଗାର ହେଇଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ, ଫମ୍ପା ମାଠିଆ କଥାଟି ଯେଉଁ କହିଲେ, ତମେ ଗୋଟେ କଥା କହୁଛ କରୁନାହଁ। ନବୀନ ପଟ୍ଟନାୟକ ଯାହା ମହାତ୍ମା ଗାନ୍ଧୀ ଯେମିତି କରୁଥିଲେ, ନବୀନ ପଟ୍ଟନାୟକ ଯାହା କହୁଛନ୍ତି ତାହା କରିକି ଦେଖାଉଥିବା ହେତୁ ସେ ଏତେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ତାଙ୍କଠୁ ରାନ୍ଧି ଶିଖ, ଖାଲି ପରସ୍ପର ବିରୁଦ୍ଧରେ କହିଲେ କିଛି ଲାଭ ହେବ ନାହିଁ।
ଫମ୍ପା ମାଠିଆ ଆକ୍ଷେପର ଜବାବ ରଖିଛି ବିଜେପି। ଗଲା 18 ବର୍ଷ ଭିତରେ ରାଜ୍ୟବାସୀଙ୍କୁ ଅନେକ ପ୍ରତିଶ୍ରୁତି ମିଳିଛି, କିନ୍ତୁ କେତେ ପୂରଣ ହୋଇଛି ତାର ହିସାବ ଲୋକଙ୍କୁ ପଦଯାତ୍ରା ବେଳେ ବିଜେଡି ଦେଉ। କ'ଣ ପାଇଁ ରାଜ୍ୟ ସରକାର ଆୟୁଷ୍ମାନ ଭାରତରୁ ଓଡ଼ିଶାବାସୀଙ୍କୁ ବଞ୍ଚିତ କଲେ ବୋଲି ଦଳ ପ୍ରଶ୍ନ କରିଛି।
ନବୀନ ବାବୁ 35% ଜଳସେଚନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନବୀନ ବାବୁ ପ୍ରତିଶ୍ରୁତିର ଗନ୍ତାଘର ଥିଲେ। ଆଜି କ'ଣ କରୁଛନ୍ତି 18 ବର୍ଷ ଶାସନରେ ଓଡ଼ିଶାବାସୀ ଜାଣିସାରିଲେ।
ଆଗକୁ ସାଧାରଣ ନିର୍ବାଚନ, ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରିଛନ୍ତି। ଏ ପ୍ରସଙ୍ଗରେ ବେଶ କିଛି ଦିନର ନୀରବତା ପରେ ବିଜେଡି ତାର ଆଭିମୁଖ୍ୟ କଠୋର କରିଛି। ପୂର୍ବରୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି କରି କେନ୍ଦ୍ର ସରକାରରୁ ଓହରି ଆସିଥିଲା ଟିଡିପି। ସେପଟେ ବିଜେଡି ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ କେନ୍ଦ୍ରକୁ ସମର୍ଥନ ଦେଇ ଆସିଛି। ଏହିପରି ସ୍ଥିତିରେ ବିଜେପି କୋର୍ଟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ବଲ୍ ଫିଙ୍ଗି ବିଜେଡି ସୁପ୍ରିମୋ କି ବାର୍ତ୍ତା ଦେବାକୁ ପ୍ରୟାସ କରୁଛନ୍ତି ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।